ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗ୍ର ଏକ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ହେୟାର ଗ୍ରୋଥର ଏକ ବହୁତ ଭଲ ଟ୍ରିଟମେଣ୍ଟ, ଯେଉଁଟାକି ଆପଣ ନିଜେ ଆପଣଙ୍କ ଘରେ ଅତି ସହଜରେ ବନେଇ ପାରିବେ, ଯେମିତିକି ମୁଁ କରିଛି। ତ ସେଇଥିପାଇଁ କ'ଣ କରିବେ? ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହେୟାର ଅଏଲ୍ଟି ପ୍ରସ୍ତୁତ କରିଛି, ଆପଣଙ୍କ ହେୟାରକୁ ରିଗ୍ରୋଥ୍ କରିବ, ଆପଣଙ୍କ ହେୟାରର ଡ୍ୟାଣ୍ଡ୍ରଫ୍ ସମସ୍ୟା ଦୂର କରିବ, ଆପଣଙ୍କ ହେୟାର ପାଇଁ ଗୋଟେ ବହୁତ ହି ଫୁଲ୍ ଟ୍ରିଟମେଣ୍ଟ, ଯାହା କହିବାକୁ ଗଲେ ଯାହା ବି ସମସ୍ୟା ଅଛି ଦୂର ହେବ। ତ ଆପଣ ସେଇଥିପାଇଁ କ'ଣ କରିବେ? ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଭିଡ଼ିଓକୁ ଫଲୋ କରିବେ। ତ thank you ମୋ ଭିଡ଼ିଓ ଦେଖୁଥିବାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହେୟାର ଅଏଲ୍। ଫ୍ରେଣ୍ଡସ୍, ଆଜି ହେୟାର ଅଏଲ୍ ପାଇଁ କ'ଣ କ'ଣ ସବୁ ମୁଁ ଉପକରଣ ନେଇଛି ଦେଖି ନିଅନ୍ତୁ। ଏସବୁ ଉପକରଣ ଆପଣଙ୍କ ପାଖରେ ଅତି ସହଜରେ ମିଳିଯିବ। ତ ପ୍ରଥମେ ମନ୍ଦାର ଫୁଲ ନେଇଛି, ପାନପତ୍ର, ଭେରସୁଙ୍ଗା ପତ୍ର, ମେଥି, ଜୁଆଣି, କଳା ଜିରା, ତୁଳସୀ ପତ୍ର, ଲବଙ୍ଗ, କର୍ପୂର, ଗୋଲମରିଚ, ଅଦା। ତ ଏଇଠି ପାନପତ୍ରକୁ ଛୋଟ ଛୋଟ କରିକି କାଟି ନେବେ। ମନ୍ଦାର ଫୁଲକୁ ଡେମ୍ଫରୁ ବାହାର କରିନେବେ। ମନ୍ଦାର ଫୁଲରୁ ଏଇ ଚଅଁର ଥାଏ ନା, ସେ ଚଅଁରକୁ କାଢ଼ି ନେବେ। ଚଅଁର ପକାଇବେନି, କେବଳ ମନ୍ଦାର ଫୁଲର ପାଖୁଡ଼ା ହିଁ ପକାଇବେ। ଆଉ ଭେରସୁଙ୍ଗା ପତ୍ର, ଏଇଠି ମୁଁ ଭେରସୁଙ୍ଗା ପତ୍ର ବାଛି ନେଉଛି, ଡେମ୍ଫରୁ ଅଲଗା କରି ନେଉଛି। ଗୋଲମରିଚ ଗୁଣ୍ଡ କରି ନେଉଛି। ଏବେ କର୍ପୂରକୁ ଗୁଣ୍ଡ କରି ନେବେ। ଏବେ ଗ୍ୟାସ୍ ଅନ୍ କରନ୍ତୁ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ସ୍କିପ୍ କରିଯାଇଛି, କହିନି। ତ ଏଇଠି ମୁଁ ନଡ଼ିଆ ଗୋଟେ କ୍ୱାଣ୍ଟିଟିର ହିଁ ସବୁ ନେଇଛି। ଏଇଠି ମୁଁ ନଡ଼ିଆ ତେଲ, ଜଡ଼ା ତେଲ ଆଉ ଆଲମଣ୍ଡ ତେଲ ନେଇଛି। ତ ତାପରେ ତେଲ ଟିକେ ଗରମ ହେଇଗଲେ ଆପଣ ମେଥି, କଳା ଜିରା, ଜୁଆଣିକୁ ପକାଇ ନେବେ। ତାପରେ କଟା ହୋଇ ରଖା ହେଇଥିବା ପାନପତ୍ର, ଭେରସୁଙ୍ଗା ପତ୍ର, ମନ୍ଦାର ଫୁଲ, ତୁଳସୀ ପତ୍ର ସବୁ ପକାଇକି ତାକୁ ଟିକେ ଚଲେଇ ନେବେ। ଆକୁ ପୁରା ସ୍ଲୋ ଆଞ୍ଚରେ ହିଁ ବସେଇବେ, ଜମା ବି ହାଇ ଫ୍ଲେମ୍ ଦେବେନି, ପୁରା ସ୍ଲୋ ଫ୍ଲେମ୍ରେ ରଖିବେ ଆଉ ତାକୁ ଭଲସେ ତେଲ ସହିତ ସିଝିବା ପାଇଁ ଦେବେ। ତ ଦେଖନ୍ତୁ, ଏଇଠି ତେଲ ଅଲରେଡ଼ି ହେଇସାରିଲାଣି, ଗ୍ୟାସ୍ ବନ୍ଦ କରିନେଇଛି। ତ ଏବେ ଗୋଟେ ଛଣା ସାହାଯ୍ୟରେ ଆଉ ତାକୁ ଛାଣି ନେବେ। ଏଠି ଦେଖନ୍ତୁ, ତେଲ ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ତେଲ ଆପଣ ଆରାମସେ 3ରୁ 4 ମାସ ତାକୁ ରଖିପାରିବେ। ଭଲ ଗୋଟେ କଣ୍ଟେନର୍ ନେଇ ତାକୁ ଏୟାରଟାଇଟ୍ ଡବାରେ ରଖନ୍ତୁ ଆଉ ତାକୁ ଆପଣ କେଶରେ ଆପ୍ଲାଏ କରନ୍ତୁ। ତ ଆପଣ ତା'ର ବେନିଫିଟ୍ ପାଇବେ। ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଫ୍ରେଣ୍ଡସ୍, ଆଜିର ଟିପ୍ସ ଜାଣିବେନି? ଆଜିର ଟିପ୍ସ ହେଉଛି କେଶକୁ ନେଇକି। ତ ଆପଣଙ୍କ ଅଗ ଯଦି ଦୋମୁହାଁ ହେଉଛି, ତାହେଲେ ଆପଣମାନେ ଡୋଭ୍ ସାମ୍ପୁ ୟୁଜ୍ କରନ୍ତୁ। ଆଉ ଆପଣଙ୍କ କେଶରେ ରାତିରେ ଆପଣଙ୍କ କେଶ ଅଗରେ ଆପଣ କ'ଣ କରିବେ ନା, ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ତାକୁ ଭଲସେ ଗୋଳେଇକି ଆପଣଙ୍କ ଚୁଟି ଅଗରେ ମାଲିସ କରନ୍ତୁ। ଆପଣ ବାନ୍ଧିକି ଟାଇଟଲି ତାକୁ ରଖିବେ। ଆଉ ତାପରେ ଆପଣ ଯେବେ ବି ସାମ୍ପୁ କରୁଛନ୍ତି, ଆପଣ ଡୋଭ୍ ସାମ୍ପୁ ୟୁଜ୍ କରନ୍ତୁ। ଦେଖିବେ, ବହୁତ ହି ବେନିଫିଟ୍ ମିଳିବ ଆପଣଙ୍କ। ଦୋମୁହାଁ ଚୁଟି ବିଲକୁଲ ବି ରହିବନି। ଆପଣ ସପ୍ତାହେ କରିକି ଦେଖନ୍ତୁ। ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଆଲୋଭେରା ଜେଲ୍ ତାକୁ ମିଶାଇକି ଭଲସେ ରାତିରେ ଲଗେଇକି ରଖନ୍ତୁ। ଆଉ ଆପଣ
ଯେତେ ଥର ବି ଆପଣ ସପ୍ତାହକୁ, ୱିକଲି ଯେତେ ଥର ବି ସାମ୍ପୁ କରୁଛନ୍ତି କରନ୍ତୁ, କିନ୍ତୁ ଡୋଭ୍ ସାମ୍ପୁ ୟୁଜ୍ କରିବେ, ବହୁତ ହି ବେନିଫିଟ୍ ମିଳିବ ଆଉ ଆପଣଙ୍କ ଦୋମୁହାଁ ଚୁଟି ବିଲକୁଲ ବି ରହିବନି। ତ ଫ୍ରେଣ୍ଡସ୍, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ତ thank you. ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ଼ରେ। Thank you, bye bye.